ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ଥାନା ଅନ୍ତର୍ଗତ ରାମାନାଗୁଡ଼ା ବ୍ଲକ ଅଧୀନସ୍ଥ ଗୋମୁଡ଼ା ସ୍ଥିତ ମୁଖ୍ୟ ବଜାରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୁରୁବାରଠାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳା ବିଭାଗର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ବିଷମ କଟକ ବଡ଼ଦୁଆର ସାହିର ନିହାରିକା ମହାନ୍ତି ନାମ୍ନୀ କଲେଜ ଛାତ୍ରୀ ଗୋମୁଡ଼ା ସ୍ଥିତ ଦ୍ରୌପଦୀ ଜୁନିୟର କଲେଜରେ ପରୀକ୍ଷା ସାରିବା ପରେ ନିଜ ଘର ବିଷମ କଟକକୁ ଯିବା ପାଇଁ ଗୋମୁଡ଼ା ମୁଖ୍ୟ ବଜାରରେ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ସମୟରେ ବିଷମ କଟକର କେ ତିରୁମାଲା ନାମକ ଯୁବକ ଉକ୍ତ ନିହାରିକା ନାମକ କଲେଜ ଛାତ୍ରୀଙ୍କ ନିକଟକୁ ଆସି କିଛି ଭାବିବା ଆଗରୁ ଅଚାନକ ଭାବେ ଏହି ଯୁବକ ଜଣକ ଛାତ୍ରୀଙ୍କ ଚାକୁ ସାହାଯ୍ୟରେ ବେକ କାଟି ଦେଇଥିବା ସହ ଯୁବକ ନିଜେ ଗୋମୁଡ଼ା ସ୍ଥିତ ପୋଲିସ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି ଶୁଣିବାକୁ ମିଳୁଛି। ଆମ୍ବୁଲାନ୍ସ ଯୋଗେ ଗୁରୁତର ଆହତ ଥିବା ଛାତ୍ରୀଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏହି ଘଟଣା ସମ୍ପର୍କରେ ଗୋଡ଼ାରୀ ଥାନାରେ କେସ୍ ନମ୍ବର 16/2023ରେ ମାମଲା ରୁଜୁ କରି ଯୁବକଙ୍କୁ ଗୋଡ଼ାରୀ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ ଗୋଡ଼ାରୀ ପୋଲିସ ଜାରି ରଖିଛି ବୋଲି ଗୋଡ଼ାରୀ ଥାନା ଅଧିକାରୀ ଦୀନବନ୍ଧୁ ସାବର କହିଛନ୍ତି। ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।